ଯେତେବେଳେ ହ୍ୟୁମାନ ଛୋଟ ଥିଲେ, ମୁଁ ତାକୁ ଗୋଟେ ଗୀତ ଫାଷ୍ଟ ଶିଖେଇଥିଲି, ତାର କିଛି ଝଲକ ଦେଉଛି। नैनों में बदरा छाए, बिजली से चमके हाय।
ମାମୁଁ ଏଇ ଗୀତଟି ପିଲାଦିନେ ଶିଖଉଥିଲେ ହ୍ୟୁମାନଙ୍କୁ ଏବଂ କାନ୍ଦି ପକାଉଛନ୍ତି ମାମୁଁ କୋହଭରା କଣ୍ଠରେ। ଯେତେବେଳେ ଅଫଲାଇନରେ ସେ ଆମକୁ କହୁଥିଲେ, ସେ ଗୀତ ଗାଇଲା ବେଳେ ମଧ୍ୟ କାନ୍ଦି ପକାଉଥିଲେ, କାରଣ ସେ ଗୀତର ଏତେ ମଧୁର ଥିଲା। ପିଲାଦିନୁ ଏଇ ଗୀତ କହି ତାଙ୍କୁ ସେ ଶୁଆଉଥିଲେ, କହୁଥିଲେ ତୁ ଏମିତି ଗୀତ ଗାଇବୁ। ଆଜି ହ୍ୟୁମାନ ସାଗର ନାହାନ୍ତି। ଆମେ ଯଦି ଏମ୍ସ ହସ୍ପିଟାଲଠୁ ଆରମ୍ଭ କରିକି ତାଙ୍କ ପିଲାବେଳର ଯିଏ ମାମୁଁ, ଯାହା କୋଳରେ ସିଏ ଚାଲିବାର ଶିଖିଥିଲେ, ଯାହାକୁ ଦିନେ ମାମୁଁ ଖୁଆଇ ଦେଉଥିଲେ ହାତ ଧରି ଗୀତ, ଯଦି କହିବା ପ୍ରଥମ ଗୀତ ଶିଖେଇଥିଲେ ମାମୁଁ, ଏବଂ ସେ ଗୀତ ତାଙ୍କ ପାଟିରୁ ଭଣଜା ଶୁଣୁଥିଲେ ହ୍ୟୁମାନ। ଏବଂ ଚାଲିଗଲା ପରେ ମଧ୍ୟ ଆଜି ଯେତେ କର୍ମ ଯାହା ଆୟୋଜନ କରିଛନ୍ତି ଏଇ ଗଗନ ସାର୍, ଯିଏକି ତାଙ୍କର ନିଜ ମାମୁଁ, ଏବଂ ସାର୍ ଯେତେବେଳେ ଆମେ ତାଙ୍କୁ ଯେତେ ଅନୁରୋଧ କରୁଥିଲୁ, ସାର୍ ମନା କରନ୍ତି, ନାଇଁ ମୁଁ କହିପାରିବିନି, କିନ୍ତୁ ଆମ ଅନୁରୋଧ ରକ୍ଷା କରି ସାର୍ ଆମକୁ ଟିକେ ଏତେ କାର୍ଯ୍ୟବ୍ୟସ୍ତ ଭିତରେ ଦେଉଛନ୍ତି। ସାର୍ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର କୋହ ତ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଭଣଜାର ସେଇ ପିଲାଦିନର କଥା ଟିକେ ଆମକୁ କହିବେ, କ'ଣ କେମିତି ହେଲା, କ'ଣ କେମିତି ଆପଣ ହାତ ଧରି ଯେଉଁ ଗୀତ ଗୁଡ଼ା ବି ଶିଖେଇଥିଲେ, ସେ ଗୀତରୁ ମଧ୍ୟ ଆମକୁ ପଦେ କହିବେ।
ମୁଁ ତ ପ୍ରଥମେ ସୂଚନା ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ହ୍ୟୁମାନ ସାଗର ସମସ୍ତଙ୍କର ହୀରା, ସମସ୍ତଙ୍କର ହୃଦୟକୁ ଜିଣି ପାରିଥିବା ଜଣେ ଭଲ ମଣିଷ, ନାଁଟେ ପାଇଥିଲା ହ୍ୟୁମାନ। ସେ ମଣିଷ ପ୍ରକୃତ ମଣିଷଟିଏ। ଆଜି ସେ ମୋର ଭଣଜା ମୋ ପାଖରେ ନାହିଁ, ଯାହାକୁ ମୁଁ ଛୋଟବେଳରୁ ନିଜ କୋଳରେ ବସେଇକି ସଙ୍ଗୀତ ଶିକ୍ଷା ଦେଇଥିଲି। ଆଜି ଯେତେବେଳେ ମୋତେ ଏଇ ମିଡ଼ିଆ ମାଧ୍ୟମରେ କିଛି ପ୍ରଶ୍ନ ହେଇଛି, ମୁଁ ଜଣାଉଛି। ଯେତେବେଳେ ହ୍ୟୁମାନ ଛୋଟ ଥିଲେ, ମୁଁ ତାକୁ ଗୋଟେ ଗୀତ ଫାଷ୍ଟ ଶିଖେଇଥିଲି, ତାର କିଛି ଝଲକ ଦେଉଛି। नैनों में बदरा छाए, बिजली से चमके हाय।
ମାମୁଁ ଏଇ ଗୀତଟି ପିଲାଦିନେ ଶିଖଉଥିଲେ ହ୍ୟୁମାନଙ୍କୁ ଏବଂ କାନ୍ଦି ପକାଉଛନ୍ତି ମାମୁଁ କୋହଭରା କଣ୍ଠରେ। ଯେତେବେଳେ ଅଫଲାଇନରେ ସେ ଆମକୁ କହୁଥିଲେ, ସେ ଗୀତ ଗାଇଲା ବେଳେ ମଧ୍ୟ କାନ୍ଦି ପକାଉଥିଲେ, କାରଣ ସେ ଗୀତର ଏତେ ମଧୁର ଥିଲା। ପିଲାଦିନୁ ଏଇ ଗୀତ କହି ତାଙ୍କୁ ସେ ଶୁଆଉଥିଲେ, କହୁଥିଲେ ତୁ ଏମିତି ଗୀତ ଗାଇବୁ। ଆଜି ସେ ବଡ଼ ହେଇଯାଇଛନ୍ତି, କିନ୍ତୁ ଗଲା ପରେ ମଧ୍ୟ ମାମୁଁ ମୁଁ ଅନୁରୋଧ କରିବି ଆଉ ଦିପଦ କହିବେ ଏବଂ ତାଙ୍କ ଅଭୁଲା ସ୍ମୃତିକି ମଧ୍ୟ କହିବେ।
ପିଲାଟି ଛୋଟବେଳୁ ପାଠ ବି ଭଲ ପଢ଼ୁଥାଏ। ପାଠ ପଢ଼ା ସାରିଲା ପରେ ତାକୁ ମୁଁ ଗୀତ ଶିଖାଉଥିଲି। ତାକୁ ଯେତେବେଳେ 8 ବର୍ଷ ହେଲା, ଟିଟଲାଗଡ଼ ମଧ୍ୟରେ ଗୋଟେ ସଙ୍ଗୀତ ଅନୁଷ୍ଠାନ, ଯେଉଁଟାକି ଅଗ୍ରଗାମୀ ସାଂସ୍କୃତିକ ସଂସଦ, ସେଠାରେ ତାର ନାମ ଲେଖିବା ପାଇଁ ମୁଁ ତାକୁ କାଖେଇକି ସେ ଅନୁଷ୍ଠାନକୁ ନେଇଥିଲି। ଅନୁଷ୍ଠାନର ଗୁରୁଜୀ ଥିଲେ ଶୁଭ୍ରାଂଶୁ ମିଶ୍ର ସାର୍, ମୋର ବନ୍ଧୁ ସେ ଜଣେ ମଧ୍ୟ। ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। ସ୍କୁଲରୁ ଫର୍ମ ନେଇକି ଫଟୋ, ସାର୍ଟିଫିକେଟ୍ ଇତ୍ୟାଦି ପ୍ରଡ୍ୟୁସ୍ କରିକି ତାଙ୍କର ନାମ ଲେଖିଥିଲି ଏବଂ ପିଲାଟି ବେଳରୁ ଅଗ୍ରଗାମୀ ସାଂସ୍କୃତିକ ସଂସଦରେ ତାର ନାମ ଲେଖା ହେଲା ଟିଟଲାଗଡ଼ରେ। ଏବଂ ବହୁତ ସୁନ୍ଦର ହିସାବରେ ଗୁରୁଜୀ ଶୁଭ୍ରାଂଶୁ ମିଶ୍ର ତାକୁ ଗୋଟେ ଭଲ କଣ୍ଠଶିଳ୍ପୀ ରୂପେ ଗଢ଼ି ତୋଳିଥିଲେ ଏବଂ ସେହି ଆଦର୍ଶରେ ସେହି ସଙ୍ଗୀତ ଶିକ୍ଷା ପାଇ ପିଲାଟି ବହୁତ ସୁନ୍ଦର ଗୀତ ବୋଲୁଥିଲା, ଆପଣମାନଙ୍କର ମନକୁ ଜିଣି ପାରିଥିଲା, ସମସ୍ତଙ୍କର ହୃଦୟରେ ବସିଥିଲା। ଆଜି ସେ ଚାଲି ଯାଇଛି। ଏଇ ଓଡ଼ିଶାର ଟିଟଲାଗଡ଼ରେ ଥିବା ପବିତ୍ର ମାଟିରେ ତାର ଜନ୍ମ। ବହୁତ ଦୁଃଖ ଲାଗୁଛି। ଆଜି ତାର ଆମେ କଳାକାର ଏକତା ମଞ୍ଚ ଓଡ଼ିଶା ତରଫରୁ ସମସ୍ତେ ଗୋଟେ ଶ୍ରଦ୍ଧାଞ୍ଜଳି ଦେବାର ବ୍ୟବସ୍ଥା କରିଛୁ। ଏହି ପରିପ୍ରେକ୍ଷୀରେ ଅନେକ କଳାକାର ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦୂର ଦୂରାନ୍ତର ଆସିଛନ୍ତି। କଟକ, ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ବିଭିନ୍ନ ସ୍ଥାନରୁ, କୋରାପୁଟରୁ ଆସିଛନ୍ତି, ଭବାନୀପାଟଣାରୁ ଆସିଛନ୍ତି, ବିଭିନ୍ନ କଳାକାରମାନେ ସବୁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଠୁଳ ହେଇଛନ୍ତି। ଅନେକ ବନ୍ଧୁବର୍ଗ ଆଉ ସମସ୍ତେ ଦୁଃଖିତ। ଯେଉଁ କଳାକାର କି ଆପଣମାନଙ୍କର ମନକୁ ଜିଣି ପାରିଥିଲା, ଆପଣମାନଙ୍କର ମନକୁ ଆନନ୍ଦ ଦେଉଥିଲା, ଆଜି ସେ କଳାକାର ନାହିଁ। ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। ସାରା ସଂସାର, ସାରା କଳାକାର ତାଙ୍କ ପାଇଁ ବହୁତ କାନ୍ଦୁଛନ୍ତି। ଧନ୍ୟବାଦ।
ଧନ୍ୟବାଦ ଦେବି। ମାମୁଙ୍କର କୋହ ଭରା ଯୋଉ କାନ୍ଦ ଆସୁଛି, ପିଲାବେଳୁ ଏଇ କୋଳରେ ତାକୁ ବଢ଼େଇଥିଲେ, ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ସଂସ୍କୃତ ଯୋଉ ଶିଖେଇଥିଲେ ତାଙ୍କୁ, ଯୋଉ ଗୀତ, ସେ ଗୀତଟି ମଧ୍ୟ ଗାଇପାରିଲେ ନାହିଁ, ତାକୁ କେମିତି କାଖେଇକି ନେଇଥିଲେ। ଆଉ ପ୍ରଥମ କରିକି ଏଇ ମାମୁଁ ଏଇ ଭଣଜାକୁ ନେଇକି ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ଆଜି ଦୁଃଖରେ ଆମକୁ ଅଫଲାଇନରେ କହୁଥିଲେ ଯେ କାନ୍ଦି ପକେଇଲେ, କହିପାରିଲେନି। ତେଣୁ ଆମେ ଅଧିକ ମଧ୍ୟ ସମୟ ନେବୁ ନାହିଁ କାର୍ଯ୍ୟ ବ୍ୟସ୍ତତା ଭିତରେ, କାରଣ ମାମୁଁ କହିପାରୁନାହାନ୍ତି ଏତେ କୋହ। ଆମେ ଯେହେତୁ ଚ୍ୟାନେଲ ମାନଙ୍କରେ ଦେଖିଥିଲୁ ମାମୁଁକୁ, ମାମୁଁ ମଧ୍ୟ ଆମକୁ କାଲି ରାତିରେ ରହିବାର ବ୍ୟବସ୍ଥା କଲେ, ଆମେ ଯେତେବେଳେ ନ ପାଇଥିଲୁ। ଆଉ ଗୋଟେ କହିବି, ମାମୁଁକୁ ଆମେ ଯେତେବେଳେ ଗୋଟେ କହିଥିଲୁ ତାଙ୍କ ଇଏ ପାଖରେ ଆମକୁ ଗୋଟେ ସ୍ପିରିଟ୍ ଆସିଥିଲା, ଆମେ ମଧ୍ୟ ମାମୁଁକୁ କହିଥିଲୁ, ମାମୁଁ କହିଲେ ହଁ ସେ ଏଇଠି ଅଛି। ସମସ୍ତେ ଭାବନ୍ତି ଆମକୁ ଲେଖିଥିଲେ ଯେ ଭୁଲ ଜିନିଷ, କିନ୍ତୁ ଆଜି ମଧ୍ୟ ଆମେ ଦେଖିଲୁ ମାନସ ମ୍ୟୁଜିକ ଡାଇରେକ୍ଟର ଯିଏ ତାଙ୍କ ପାଖକୁ ମୋ ପାଖକୁ ଆସିଥିଲା ଗୋଟେ କାଗଜ ଏମିତି ତାଙ୍କ ଇଏ ସାଳେ, ମାମୁଁ ଏବେ ବି ଅଛନ୍ତି ନା? ଆମେ ଗୋଟେ ସ୍ପିରିଟ୍ ତାଙ୍କର ଲକ୍ଷ୍ୟ କଲୁ। ଆପଣଙ୍କୁ ଲାଗେ ନା ଆପଣ ଭଣଜା ସେ
ମୁଁ ତ ସଦାବେଳେ ଭାବେ ଯେ ମୋ ଭଣଜା କଟକ, ଭୁବନେଶ୍ୱର ଇତ୍ୟାଦିରେ ସେ ଯେତେବେଳେ ଗାଇବା ପାଇଁ ଯାଉଥିଲେ, ରହୁଥିଲେ, ମୁଁ ବର୍ତ୍ତମାନ ବି ଭାବୁଛି ଯେ ମୋ ଭଣଜା ହ୍ୟୁମାନ୍ ମାନେ ଆମକୁ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି ବୋଲିକରି ଆମେ ସେସବୁ ଅନୁଭବ କରୁନୁ। ଆମେ ଭାବୁଛୁ ହ୍ୟୁମାନ୍ କଟକରେ ବା ଭୁବନେଶ୍ୱରରେ ରହିକରି ଗୀତ ବୋଲୁଛନ୍ତି। ଏଇ ମନୋଭାବ ନେଇକରି ଆମେ ବଞ୍ଚିଛୁ ତାଙ୍କ ପାଇଁ।